ପଚାରି ଦେଉଛନ୍ତି, ତାଙ୍କ ପ୍ରଶ୍ନଟା ରହୁନି, ଆମ ଉତ୍ତରଟା ରହିଯାଉଛି। ଆଗ ପଛ ଛାଡ଼ିକି ମଝିଟାକୁ ଦେଖାଉ ଦେଉଛନ୍ତି। ମୁଁ ଯେକୌଣସି କଥା ବି କହିଛି, ଭଲ କଥା କହିଛି। ଯଦି କୋଉ କଥା ମୋ ମା ଭଉଣୀମାନଙ୍କୁ କ୍ଷମା ମାନେ ଖରାପ ଲାଗିଛି, ତାଙ୍କ ହୃଦୟକୁ ବାଧିଛି, ମତେ ବି ବାଧୁଛି। ମୋ ମା ଭଉଣୀ ନା ମୋ ରକ୍ତର। ନର୍ସ ମାନେ ହେଉଛନ୍ତି, ସେମାନେ ହେଉଛନ୍ତି ଭଗବାନ। ଡକ୍ଟର ମାନେ ସେମାନେ ହେଉଛନ୍ତି ଭଗବାନ। ମୁଁ ତ କହୁଛି, ମୁଁ ଗୋଟେ କଳାକାର। ମୁଁ ପ୍ରତି ମାସରେ ଗୋଟେ ଗୋଟେ ଦିନ ଷ୍ଟେଜ ପ୍ରୋଗ୍ରାମ କରିକିରି ମୁଁ କମ୍ବଳ ବାଣ୍ଟୁ ହେଇଛି, ମତେ କ୍ଷମା କରିଦେବେ। କିନ୍ତୁ ଯୋଉ ଗଣମାଧ୍ୟମ ଏଇ ଅପପ୍ରଚାର କରୁଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ସୂଚେଇ ଦିଅନ୍ତୁ ଯେ ମତେ ଯୋଉ ଟେଇଁ ଟାଇଁକରି ଏସବୁ କଥା ଗୁଡ଼ା କରିଦେଇକି ସିଏ ତାଙ୍କର ଟିଆରପି ନେଇଯାଉଛନ୍ତି, ଏଇଟା ମତେ କ'ଣ, ଏଇଟା ମତେ ଗୋଟେ ଫସେଇ ଦେଲା ଭଳିଆ ଗୋଟେ କଥା ହେଇଯାଇଛି। ମୁଁ କେବେ ମୋ ମା ଭଉଣୀମାନଙ୍କୁ ଏମିତି କରିବି ନାହିଁ। ଏଇଟା ମୁଁ ଓଡ଼ିଆ ଟୋକା, ଓଡ଼ିଆ ରକ୍ତ ମୋ ଠେଇଁ ବହୁଛି, ମୁଁ ସେମିତି କରିପାରିବି ନାହିଁ। ଆଉ ମୋ କଳା ଲାଇନରେ ମୁଁ ଯଦି ଚରିତ୍ରରେ କିଛି ଅଶ୍ଳୀଳ ସିନ୍ କରିଛି, ମୁଁ ଦର୍ଶକଙ୍କୁ କହିଦେଇଛି ସେ ସିନ୍ ଦେଖ ନାହିଁ, ମୁଁ ଭଲ କ'ଣ କରିଛି ସେଗୁଡ଼ାକ ଦେଖ। ମୁଁ ସେମିତିଆ ଏଇ ଯୋଉ ଆଲତୁ ଫାଲତୁ ଗୋଟାଏ କୋଉଠିକାର ଏରା ଗେରା କଳାକାର ନୁହଁ। ମୁଁ ଇଏ କରିଦେବି, ମୋ ଆତ୍ମାକୁ ବାଧୁଛି ବୋଲି ମୁଁ କୁହେ। ଯୋଉ ମୋର ବ୍ରହ୍ମପୁରର ଯୋଉ ମୋ ଭଉଣୀ ଏକା କାନ୍ଦୁଛି, ମୋର ଯୋଉ ଦିଲ୍ଲୀରେ ଯୋଉ ଭଉଣୀଟି 17 ଖଣ୍ଡ ହେଇକିରି 35 ପିସ୍ ହେଇକି ସେପଟେ ଗଲା, ତାକୁ ସମ୍ମାନ କିଏ ଦବ? ଆମ ସମ୍ବିଧାନ ତ ଏପଟ ସେପଟ ହେଇଛି, ତାକୁ କଲାବେଳକୁ ଯାଇଛି ଖାତା ଖତି ନା। ଗଣମାଧ୍ୟମକୁ ମୁଁ କ'ଣ ଆଉ କହିବି, ମୋତେ ଆଉ କହିବାର କିଛି ଆଉ ଭାଷା ନାହିଁ। କିନ୍ତୁ ଏଇଭଳି ଗଣମାଧ୍ୟମ ଯଦି ରହିବେ, ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଆଉ ଆମର ଏ ଜାତି ସବୁ ଖିନ୍ନ ଭିନ୍ନ ହେଇଯିବ, ଛିନ୍ନ ହେଇଯିବ, ଆଉ ସେମାନେ ବେଶୀ ଦିନ ତିଷ୍ଠିବେନି। କାହିଁକି ମୁଁ ଗୋଟେ ନିରୀହ, ଗୋଟେ ଗରିବ କଳାକାର। ମୁଁ ଯୋଉ କଥା କୁହେ ମୋ ହୃଦୟରୁ, ଆଉ କୌଣସି କାହାଠୁ ମାଗି ଆଣିକିରି ସେ ଡାଇଲଗ ମୁଁ କୁହେନି, ମୋ ହୃଦୟରୁ କୁହେ। ଆଉ କଳାକାର ଦର୍ଶକମାନେ ମୋତେ ଭଲ ପାଆନ୍ତି। ଏଇ ଯୋଉ ଅପପ୍ରଚାର କରିକିରି ଏଇ ଯୋଉ ଶସ୍ତା ମିଡ଼ିଆ ବାଲା ବା ଯୋଉ ଗଣମାଧ୍ୟମ ଅଛନ୍ତି, ଏଇ ଯୋଉ ଗୁଡ଼ା କରିକି ତମକୁ କ'ଣ ଲାଭ ମିଳୁଛି? କେତେ ଦିନ ତମେ ଓଡ଼ିଶା ମାର୍କେଟରେ ତିଷ୍ଠି ରହିବ? କିନ୍ତୁ ଆଜି ମୁଁ ତମକୁ କହୁଛି ଭଲ କଥା, ଆମେ ଆମ ଓଡ଼ିଶା, ଆମ ଜାତି, ଆମ ପରମ୍ପରା, ମୋ ମା ଭଉଣୀ ସେମାନେ ହେଉଛନ୍ତି ମୋ ରକ୍ତ। ଆଉ ମୁଁ କେବେ ଅପପ୍ରଚାର କରିକିରି ମୋ ମା ଭଉଣୀମାନଙ୍କୁ ଏମିତି କେବେ ମୁଁ କରିବିନି। ଆଉ ଯଦି ମୋ ମା ଭଉଣୀମାନଙ୍କୁ ଖରାପ ଲାଗିଛି, ଏ ଜ୍ଞାନ ବାରିକି କହିଛି, ଏ ଜ୍ଞାନ ବାରିକି ସର୍ବସମ୍ମୁଖରେ କ୍ଷମା ମାଗୁଛି। କିନ୍ତୁ ଯୋଉମାନେ ଏସବୁ କଥା କରୁଛନ୍ତି ତାଙ୍କୁ ଆପଣ ଛାଡ଼ନ୍ତୁନି, କାରଣ ସେମାନେ ଆମକୁ ଢାଲ କରିକିରି ଫସେଇ ଦେବାକୁ ବସିଛନ୍ତି। ପଚାରି ଦେଉଛନ୍ତି, ତାଙ୍କ ପ୍ରଶ୍ନଟା ରହୁନି, ଆମ ଉତ୍ତରଟା ରହିଯାଉଛି। ଆଗ ପଛ ଛାଡ଼ିକି ମଝିଟାକୁ ଦେଖାଉ ଦେଉଛନ୍ତି। ମୁଁ ଯେକୌଣସି କଥା ବି କହିଛି, ଭଲ କଥା କହିଛି। ଯଦି କୋଉ କଥା ମୋ ମା ଭଉଣୀମାନଙ୍କୁ କ୍ଷମା ମାନେ ଖରାପ ଲାଗିଛି, ତାଙ୍କ ହୃଦୟକୁ ବାଧିଛି, ମତେ ବି ବାଧୁଛି। ମୋ ମା ଭଉଣୀ ନା ମୋ ରକ୍ତର। ନର୍ସ ମାନେ ହେଉଛନ୍ତି, ସେମାନେ ହେଉଛନ୍ତି ଭଗବାନ। ଡକ୍ଟର ମାନେ ସେମାନେ ହେଉଛନ୍ତି ଭଗବାନ। ମୁଁ ତ କହୁଛି, ମୁଁ ଗୋଟେ କଳାକାର। ମୁଁ ପ୍ରତି ମାସରେ ଗୋଟେ ଗୋଟେ ଦିନ ଷ୍ଟେଜ ପ୍ରୋଗ୍ରାମ କରିକିରି ମୁଁ କମ୍ବଳ ବାଣ୍ଟୁ। ନମସ୍କାର। ମୁଁ ଗୋଟାଏ କଥା କହିବି, ଯୋଉ ଗଣମାଧ୍ୟମ ମୋତେ ଯୋଉ କୋଶ୍ଚିନ୍ ଗୁଡ଼ା ପଚାରୁଛନ୍ତି, ସେ କୋଶ୍ଚିନ୍ଟା ରଖୁନାହାନ୍ତି, ମୁଁ ଯୋଉ ଉତ୍ତରଟାକୁ କହିଦେଉଛି ସେଇ ଉତ୍ତରଟାକୁ ରଖିଦେଇ ତାଙ୍କ କୋଶ୍ଚିନ୍ଟାକୁ କାଟି ଦେଉଛନ୍ତି। ମୋର କହିବା କଥା, ନର୍ସ ମୋର ଯୋଉ ଭଉଣୀମାନେ ଅଛନ୍ତି, ମୋର ହିସାବରେ ଝିଅ ହେବେ, ମ୍ୟାଡ଼ାମ ହେବେ, ଯିଏ ବି ହୁଅନ୍ତୁ, ଯୋଉ ବର୍ଗରେ ହୁଅନ୍ତୁ, ମୁଁ କାହାକୁ ମୋ ମା ଭଉଣୀମାନଙ୍କୁ ଏମିତି ବିଚ୍ ରାସ୍ତା ଉପରେ ଏମିତି ବେଜିତ କରିବା ମୋ ପକ୍ଷରେ ଏଇଟା ସମ୍ଭବ ନୁହଁ କି ମୁଁ କେବେ ଏଗୁଡ଼ା କହିବି ନାହିଁ। ଯଦି ବି ମୋର ସ୍ଲିପ୍ କରିଯାଇଛି, ମୁଁ ବି କ୍ଷମା ମାଗି ଦେଇଛି। କିନ୍ତୁ ସେମାନେ ଯୋଉ ଗଣମାଧ୍ୟମ ମାନେ ଏଇ ଯୋଉ କଥା ଗୁଡ଼ା ସବୁ କରିଛନ୍ତି, ଏଇଟା କେତେ ଦୂର ଠିକ୍? ମୋ କଥାଟାକୁ ବଜେଇକିରି ସେମାନେ ଟିଆରପି ନେଇ ପଳେଇବେ, ତାଙ୍କ ପ୍ରଶ୍ନ କଟିଯିବ, ମୋ ଉତ୍ତରଟା ରହିଯିବ। ଏଇଟା ମୁଁ କେବେ ନର୍ସ ମା ଭଉଣୀମାନେ ମୋର ଯେତିକି ଅଛନ୍ତି, ମୋର ଯେତେ ବି ଅଛନ୍ତି ସାରା ଓଡ଼ିଶାରେ ଯେତେ ଅଛନ୍ତି, ସେମାନେ ମୋର ଗର୍ବ ଗୌରବ। ଏମାନେ କୋଭିଡ଼ରେ ଯେତିକି ସାହାଯ୍ୟ କରିଥିଲେ ଲୋକମାନଙ୍କୁ, କେହି ଏମିତି ସାହାଯ୍ୟ କରିବେନି ସମସ୍ତେ। ମୁଁ କାହିଁକି ତାଙ୍କୁ ନେଇକରି ଏମିତି ତାଚ୍ଛଲ୍ୟ କରି କହିବି ବା ତାଙ୍କୁ ଅପମାନିତ କରି କହିବି, ଏଇଟା କଥା ନୁହଁ। ଯଦି ମୋ ପାଟିରୁ ସ୍ଲିପ୍ କରି କହି ବାହାରି ଯାଇଛି, ମୁଁ ସେଇଟା ସର୍ବସମ୍ମୁଖରେ ମୁଁ କ୍ଷମା ମାଗୁଛି। କିନ୍ତୁ ଯୋଉମାନେ ସେମାନେ ଯୋଉ ଆମକୁ ପଚାରିକିରି ଯୋଉ ହିଟ୍ କରେଇ ଦଉଛନ୍ତି, ତାଙ୍କ ଟିଆରପି ନେଇ ପଳେଇ ଯାଉଛନ୍ତି, ସେମାନେ ତାଙ୍କ ପ୍ରଶ୍ନ ଆଧାରରେ ରଖିଛନ୍ତି କି? ଖାଲି ମୋ ଉତ୍ତରଟା ରହିଲା, ସେମାନେ ଉଡ଼ିଗଲେ, ଆଗ ପଛ ପଳେଇଲା, ମଝିଟା କେବଳ ରହିଗଲା। କୌଣସି ମାନେ ଆମର ଯେକୌଣସି ବର୍ଗର କୌଣସି ସେକ୍ଟରର ହଉ, ମୁଁ କାହାକୁ ଅପନିନ୍ଦା କରିକିରି କହିନି। ମୋ ମା ଭଉଣୀମାନେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ନାରୀ ଶକ୍ତି, ନାରୀ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା। ମୁଁ ନାରୀକି ସମ୍ମାନ ଦିଏ। ସରକାର ବି ଆମର ବି ଡିକ୍ଲେୟାର କରିଛନ୍ତି ନାରୀକି ସର୍ବପ୍ରଥମେ ଆମେ ସମ୍ମାନ ଦେବା। ମୁଁ ବି ସମ୍ମାନ ଦେଉଛି। ମୁଁ ଜଣେ କଳାକାର, ମୁଁ କାହିଁକି ଅପମାନିତ କରିକିରି ମୋ ନର୍ସ ଭାଇ ମାନେ ଭଉଣୀ ସମସ୍ତଙ୍କୁ ମୁଁ ଏସବୁ କଥା କାହିଁକି କହିବି? ଯଦି ସ୍ଲିପ୍ କରିଛି, ମୁଁ ତ କ୍ଷମା ମାଗୁଛି। କିନ୍ତୁ ଯୋଉମାନେ ଏଗୁଡ଼ା ସବୁ ଅପପ୍ରଚାର କରୁଛନ୍ତି, ଏଇ ଯୋଉ ମାନେ ଗଣମାଧ୍ୟମ ମାନେ ଏଇ ଯୋଉ ସବୁ କରୁଛନ୍ତି, ଏ ଗଣମାଧ୍ୟମ ବେଶୀ ଦିନ ରହିବନି। କାରଣ ତମେ ହଉଛ ଗୋଟେ ସଂସାର ଗଢ଼ିବା ଦରକାର, ଗୋଟେ ମନ୍ଦିରଟା ତୋଳିବା କେଡ଼େ କଷ୍ଟ, ସେ ମନ୍ଦିରଟାକୁ ତମେ ଭାଙ୍ଗି ଦଉଛ।
ମାନେ ଦର୍ଶକ ଆଉ କଳାକାର ଭିତରେ ସମ୍ପର୍କ ରଖୁନ, ତାକୁ ଛିନ୍ନ କରିଦଉଛ। ଏଇଟା କେତେ ଦିନ ତମେ ରହିବ? ମୁଁ ଜଣେ ସେଇଭଳି କଳାକାର। ମୁଁ ଦର୍ଶକଙ୍କୁ ଏତେ ଭଲ ପାଏ, ଦର୍ଶକ ହେଉଛି ଜିଅନ୍ତା ଭଗବାନ। ମୋର ଯେତେ ମା ଭଉଣୀମାନେ, ସେମାନେ ମୋତେ ଭଲ ପାଉଛନ୍ତି ବୋଲି ଆଜି ମୁଁ ତାଙ୍କ ଆଗରେ ଅଛି ଏବଂ ଆଜି କଳାକାର ପରିବେଷଣ କରୁଛି ଏବଂ ସେମାନେ ମୋତେ ଭଲ ପାଉଛନ୍ତି। ନର୍ସ ମୋର ଭଉଣୀମାନେ, ମା ମାନେ କାହିଁକି ଯିବେ ଏସବୁ କଥା କରିବାକୁ? କାରଣ ସେଇଟା ମୋର ଭୁଲ ଯଦି ବି ହେଇଛି, ମୋତେ କ୍ଷମା କରିଦେବେ। କିନ୍ତୁ ଯୋଉ ଗଣମାଧ୍ୟମ ଏଇ ଅପପ୍ରଚାର କରୁଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ସୂଚେଇ ଦିଅନ୍ତୁ ଯେ ମୋତେ ଯୋଉ ଟେଇ ଟାଇକିରି।